ବିଧାନସଭା ଚାଲିଲା 26 ଦିନ, 25 ଦିନ ଆସିଲେନି ନବୀନ। ଦିନଟିଏ ପାଇଁ ହାଜିରା ପକାଇଲେ, ବାକି ଦିନ କ'ଣ କଲେ? ସରକାରରେ ଥିଲାବେଳେ ଯାହା, ବିରୋଧୀ ଭୂମିକାରେ ବି ତାହା। ସତ କି ରାଜଦୀପଙ୍କ କଥା? ନିବାସରେ ନବୀନ ଦେଖୁଥିଲେ କି ନେଟଫ୍ଲିକ୍ସ?
मुझे क्या, you must watch this picture on Netflix. तो वहां उड़ीसा में बैठकर नवीन निवास में भुवनेश्वर में नेटफ्लिक्स देखते हैं शाम को।
ରାଜଦୀପ କହୁଥିବା କଥା ସହ ନବୀନଙ୍କ ଅନୁପସ୍ଥିତି କେତେ ସତ? ସତରେ କ'ଣ ଫାଙ୍କା ସମୟରେ ନେଟଫ୍ଲିକ୍ସ ଦେଖନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ? 17ତମ ବିଧାନସଭା ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ସମୁଦାୟ 26 ଦିନ ଚାଲିଲା ଗୃହ, ଆଉ ଦିନଟିଏ ପାଇଁ ଆସିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାକି 25 ଦିନ ଅନୁପସ୍ଥିତ ରହିଥିଲେ। ଶାସନରେ ଥିବାବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେମିତି ଗୃହରେ ଅନୁପସ୍ଥିତ ରହୁଥିଲେ, ଏବେ ମଧ୍ୟ ଠିକ୍ ସେହିପରି ଅନୁପସ୍ଥିତ ରହୁଛନ୍ତି। କୁହାଯାଉଥିଲା, କ୍ଷମତା ଯିବା ପରେ ଆଗ୍ରେସିଭ୍ ଅଛନ୍ତି ନବୀନ। ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରି ଘାଇଲା କରିବେ ନବୀନ। ଅଭିଜ୍ଞତା ଥିବାରୁ ଶାସନାଧୀନ ନୂତନ ସରକାରକୁ ହରଡ଼ ଘଣାରେ ପକାଇବେ ନବୀନ। ରାଜନୈତିକ ସମୀକ୍ଷକମାନେ ଏମିତି ଅନେକ ଆକଳନ କରୁଥିଲେ, କିନ୍ତୁ ଏବେ ବି ଅବସ୍ଥା ଯଥା ପୂର୍ବଂ ତଥା ପରଂ। ସୂଚନା ଅଧିକାର କର୍ମୀ ପ୍ରଦୀପ ପ୍ରଧାନ ମାଗିଥିଲେ ବିଧାନସଭାରେ ନବୀନଙ୍କ ଉପସ୍ଥିତି ରିପୋର୍ଟ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ 17ତମ ବିଧାନସଭାର ପ୍ରଥମ ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 24 ଦିନ କାର୍ଯ୍ୟ ଦିବସରେ ଉପସ୍ଥିତ ଥିବାବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମାତ୍ର ଗୋଟିଏ ଦିନ ଉପସ୍ଥିତ ରହିଛନ୍ତି, ଅର୍ଥାତ୍ ପୁରା 25 ଦିନ ଆବସେଣ୍ଟ। ସେହିପରି ବରିଷ୍ଠ ବିଜେଡି ନେତା ତଥା ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ 26 ଦିନରୁ ମାତ୍ର 6 ଦିନ ଉପସ୍ଥିତ ରହିଥିଲେ। ତେଣୁ ବିଧାନସଭାକୁ ବିରୋଧୀ ଦଳ ନେତା କେତେ ଗୁରୁତ୍ୱ ଦେଉଛନ୍ତି, ତାହା ହିଁ ଏହି ରିପୋର୍ଟ ପ୍ରକାଶ କରୁଛି। ଏମିତିକି 2019 ମସିହାରେ ରିପୋର୍ଟିଂ କରିବାକୁ ଆସିଥିଲେ ଦେଶର ବରିଷ୍ଠ ସାମ୍ବାଦିକ ରାଜଦୀପ ସରଦେଶାଇ। ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଆବାସ ନବୀନ ନିବାସରେ କିଛି ସମୟ ବିତାଇଥିବା ରାଜଦୀପ ଏକ ଜାତୀୟ ଗଣମାଧ୍ୟମରେ କିଛି ରୋଚକ କଥା ଉତ୍ଥାପନ କରିଥିଲେ, ଯାହା ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିଥିଲା। ଶୁଣୁନାହାନ୍ତି, 5 ବର୍ଷ ତଳେ ନବୀନଙ୍କ ସାକ୍ଷାତ ନେଇଥିବା ସାମ୍ବାଦିକ ସେଦିନ କ'ଣ କହିଥିଲେ?
और वो जब मैंने उनको इंटरव्यू किया था 5-6 महीने पहले इलेक्शन के समय, तो वो उनकी उत्सुकता इस पर थी कि नेटफ्लिक्स पर कौन सी पिक्चर आपने देख ली।
अच्छा।
हाँ, वो मुझे कह रहे, you must watch this picture on Netflix. तो वहां उड़ीसा में बैठकर नवीन निवास में भुवनेश्वर में नेटफ्लिक्स देखते हैं शाम को, अपना छोटा सा विस्की का ग्लास लेकर खुश रहते हैं। लेकिन दिन में 4-5 ब्यूरोक्रेट से बात करके उनको डेलीगेट कर देते हैं।
Bureau report, Argus digital.